ସରକାର ଦେଲେ ଜିପିଏଲ୍ଏଫ୍ର ମିଶନ ଶକ୍ତିର ଇସି ମେମ୍ବର ପାଇଁ ବହୁତ ବଡ଼ ଖୁସି ଖବର କି ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କଲେ ଏବଂ ଦେଇଥିବା ଦାବିପତ୍ରକୁ ସ୍ୱୀକାର ମଧ୍ୟ କଲେ। ସୂଚନା ମୁତାବକ, ମିଶନ ଶକ୍ତି ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବା ସହ ସମସ୍ତ ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ଜାଣିବା ମିଶନ ଶକ୍ତିର ଇସି ମେମ୍ବରମାନଙ୍କର କ'ଣ କ'ଣ ଦାବି ସବୁ ପୂରଣ କରିଛନ୍ତି ରାଜ୍ୟ ସରକାର ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫଳରେ ମିଶନ ଶକ୍ତିର ଟେକ୍ନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ମୁତାବକ, ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବା ସହ ସମସ୍ତ ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ଜନତା ଦଳ ଗୁରୁବାର ସନ୍ଧ୍ୟାରେ ନିର୍ବାଚନୀ ଇସ୍ତାହାର ଜାରି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ଇସ୍ତାହାର ଲୋକଙ୍କ ସାମ୍ନାରେ ରଖିଛନ୍ତି। 2024 ନିର୍ବାଚନ ପାଇଁ ଇସ୍ତାହାର କରିଛି ବିଜେଡି। ଭିଡିଓ ଜାରି କରି ଇସ୍ତାହାର ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 34 ସୁଦ୍ଧା ଓଡ଼ିଶା ହେବ ନମ୍ବର 1 ରାଜ୍ୟ। 2036ରେ ଓଡ଼ିଶାକୁ ଗଠନ 100 ବର୍ଷ ପୂରିବ। ଓଡ଼ିଶା ଲେଖିବ ବିଶ୍ୱର ନୂଆ ଇତିହାସ। ଏହି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପାଇଁ ଓଡ଼ିଶାରେ କୋଣ ଅନୁକୋଣରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ କଥାକୁ ବିଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ 1500 ଟଙ୍କାରୁ ବୃଦ୍ଧି ହୋଇ 6000 ଟଙ୍କା ହୋଇପାରେ। ଏହାକୁ ନେଇ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ମଧ୍ୟ ବଡ଼ ଘୋଷଣା କରିପାରନ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନସନ ରହିବ। ସମସ୍ତ ତୃଣମୂଳ ସ୍ତରରେ ମହିଳା କର୍ମୀ ଓ ସମ୍ପ୍ରଦାୟର ସହାୟତା କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଗୁଡ଼ିକ ବିଏସ୍କେୱାଇର କଭରେଜ ଏବଂ ସାମାଜିକ ସୁରକ୍ଷା ପେନସନର ବ୍ୟବସ୍ଥା ପାଇବେ। ଏହାକୁ ନେଇ ନିର୍ବାଚନ ପୂର୍ବରୁ ଘୋଷଣା କରିବେ ବୋଲି ସୂଚନା ରହିଛି।